ସଚିନଙ୍କ ରେକର୍ଡ ଭାଙ୍ଗିଲେ ବୈଭବ। ବିସିସିଆଇ ନେଲା ବଡ ନିଷ୍ପତ୍ତି। ବୈଭବଙ୍କୁ ନେଇ ଦେଶର ଗର୍ବ। ମାତ୍ର 15 ବର୍ଷ ବୟସରେ ଇତିହାସ ସୃଷ୍ଟି। ବିହାରର ଏକ ଛୋଟ ଗାଁରୁ ବାହାରି ଆଜି ଟିମ୍ ଇଣ୍ଡିଆର ଦ୍ୱାର ଖୋଲି ଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସଚିନ ତେନ୍ଦୁଲକରଙ୍କ ଦଶକ ପୁରୁଣା ରେକର୍ଡକୁ ପଛରେ ପକାଇ ସେ ହୋଇଛନ୍ତି ଭାରତୀୟ ଦଳରେ ଚୟନ ହୋଇଥିବା ସବୁଠାରୁ କମ୍ ବୟସ୍କ ଖେଳାଳି। କାହିଁକି ବିସିସିଆଇ ତାଙ୍କ ପିତାମାତାଙ୍କୁ ମଧ୍ୟ ବିଦେଶ ଗସ୍ତରେ ସାଙ୍ଗରେ ପଠାଉଛି? କେମିତି ଜଣେ ସାଧାରଣ ପିଲା ଆଜି କୋଟି କୋଟି ଭାରତୀୟଙ୍କ ଆଶାର କେନ୍ଦ୍ରବିନ୍ଦୁ ହୋଇପାରିଲେ? ଆସନ୍ତୁ ଜାଣିବା ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରେରଣାଦାୟକ କାହାଣୀ। ବୈଭବ ସୂର୍ଯ୍ୟବଂଶୀ 15 ବର୍ଷରେ ଟିମ୍ ଇଣ୍ଡିଆର ନୂଆ ତାରକା। ପ୍ରତିଭା ସବୁବେଳେ ଇତିହାସ ସୃଷ୍ଟି କରେ ଏବଂ ଭାରତୀୟ କ୍ରିକେଟର ନୂଆ ଚମତ୍କାର ବୈଭବ ସୂର୍ଯ୍ୟବଂଶୀ ଏହାର ଜୀବନ୍ତ ଉଦାହରଣ। ମାତ୍ର 15 ବର୍ଷ ବୟସରେ ସେ ଭାରତୀୟ କ୍ରିକେଟ ଦଳରେ ଚୟନ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଚୟନ ସହିତ ସେ ଟିମ୍ ଇଣ୍ଡିଆରେ ଡାକ ପାଇଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଛନ୍ତି। ବୈଭବଙ୍କ ଚୟନ ଖବର ପ୍ରକାଶ ପାଇବା ମାତ୍ରେ ବିହାରର ସମସ୍ତିପୁର ଜିଲ୍ଲାର ତାଜପୁର ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ଗାଁର ଲୋକମାନେ ମିଠା ବାଣ୍ଟିଥିଲେ, ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ଏବଂ ଉତ୍ସବ ପାଳନ କରିଥିଲେ। ଏକ ଛୋଟ ଗାଁର ପୁଅ ଆଜି ଦେଶର ସବୁଠାରୁ ବଡ଼ କ୍ରିକେଟ ମଞ୍ଚରେ ପହଞ୍ଚିବାକୁ ଯାଉଛି। ମାତ୍ର 15 ବର୍ଷ 71 ଦିନ ବୟସରେ ଭାରତୀୟ ଦଳରେ ଚୟନ ହୋଇ ବୈଭବ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ 1989 ମସିହାରେ ସଚିନ ତେନ୍ଦୁଲକର 16 ବର୍ଷ 194 ଦିନ ବୟସରେ ଭାରତୀୟ ଦଳରେ ଚୟନ ହୋଇଥିଲେ। ଏହିପରି ଭାବରେ ବୈଭବ ସଚିନଙ୍କ ଦଶକ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ଯଦି ସେ ଆଗାମୀ ସିରିଜରେ ଖେଳିବାର ସୁଯୋଗ ପାଆନ୍ତି, ତେବେ ସେ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇପାରନ୍ତି। ଭାରତ ଏହି ମାସରେ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ ଖେଳିବାକୁ ଯାଉଛି। ଏହାପରେ ଇଂଲଣ୍ଡ ଗସ୍ତ ମଧ୍ୟ ରହିଛି। ବୈଭବଙ୍କୁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ସିରିଜ ପାଇଁ ଦଳରେ ସ୍ଥାନ ମିଳିଛି। ବିସିସିଆଇ ମଧ୍ୟ ବୈଭବଙ୍କ ବୟସକୁ ଧ୍ୟାନରେ ରଖି ଏକ ବିଶେଷ ନିଷ୍ପତ୍ତି ନେଇଛି। ସେ ନାବାଳକ ଥିବାରୁ ତାଙ୍କ ପିତାମାତାଙ୍କୁ ମଧ୍ୟ ତାଙ୍କ ସହିତ ଗସ୍ତରେ ଯିବାକୁ ଅନୁମତି ଦିଆଯାଇଛି ଏବଂ ସମସ୍ତ ଖର୍ଚ୍ଚ ବିସିସିଆଇ ବହନ କରିବ। ଏହା କେବଳ ଏକ ସୁବିଧା ନୁହେଁ, ବରଂ ଜଣେ କିଶୋର ଖେଳାଳିଙ୍କ ପାଇଁ ଭାବପ୍ରବଣ ସମର୍ଥନର ଏକ ଶକ୍ତିଶାଳୀ ଉଦାହରଣ। ଆଇପିଏଲ୍ରେ ବୈଭବଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ବଡ଼ ବଡ଼ ବୋଲରଙ୍କ ବିପକ୍ଷରେ ନିର୍ଭୀକ ଭାବରେ ବ୍ୟାଟିଂ କରି ସେ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। କିନ୍ତୁ ଏହି ବିପଜ୍ଜନକ ବ୍ୟାଟ୍ସମ୍ୟାନମାନଙ୍କ ପଛରେ ଆଜି ମଧ୍ୟ ଜଣେ ସରଳ 15 ବର୍ଷର ପିଲା ଅଛି, ଯାହାକୁ ପରିବାରର ପ୍ରେମ, ସ୍ନେହ ଓ ସମର୍ଥନର ଆବଶ୍ୟକତା ରହିଛି। ବୈଭବଙ୍କ ସଫଳତାରେ ତାଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀଙ୍କ ଅବଦାନ ମଧ୍ୟ ଅପରିସୀମ। ପରିବାରର ତ୍ୟାଗ, କଠିନ ପରିଶ୍ରମ ଓ ଅତୁଟ ବିଶ୍ୱାସ ଆଜି ଏହି ସଫଳତାର ରୂପ ନେଇଛି। ଚୟନ ପରେ ବୈଭବ କହିଛନ୍ତି ଯେ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଦେଶ ପାଇଁ ଭଲ ଖେଳିବା, ଅଧିକ ରନ୍ କରିବା ଏବଂ ଭାରତକୁ ଅନେକ ମ୍ୟାଚ୍ ଜିତାଇବା। ଏବେ ସମଗ୍ର କ୍ରିକେଟ ଜଗତ ବୈଭବ ସୂର୍ଯ୍ୟବଂଶୀଙ୍କ ଅନ୍ତର୍ଜାତୀୟ ଡେବ୍ୟୁକୁ ଅପେକ୍ଷା କରିଛି। ପ୍ରତିଭାର କୌଣସି ଅଭାବ ତାଙ୍କ ପାଖରେ ନାହିଁ। ତେବେ ଏହା କେବଳ ତାଙ୍କ ଯାତ୍ରାର ଆରମ୍ଭ। ଏତେ କମ୍ ବୟସରେ ଦେଶର ଆଶା ତାଙ୍କ କାନ୍ଧରେ ଥିବାବେଳେ କ୍ରିକେଟ ପ୍ରେମୀମାନଙ୍କ ଦାୟିତ୍ୱ ହେଉଛି ତାଙ୍କୁ ଚାପ ନୁହେଁ, ବରଂ ସମର୍ଥନ ଓ ଆତ୍ମବିଶ୍ୱାସ ଦେବା। ହୁଏତ ଏହା ହିଁ ଜଣେ ମହାନ ଖେଳାଳି ଗଢ଼ିବାର ସବୁଠାରୁ ବଡ଼ ମନ୍ତ୍ର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।